ନୂଆ ସୋରୁମ୍ରେ ନୂଆ ଗାଡ଼ି ଆସିକି ପହଞ୍ଚାଇଛି, ମାନେ ୟୁଜ୍ଡ ଗାଡ଼ି କିନ୍ତୁ କଲେକ୍ସନ୍ ନୂଆ ଦେଖିବାକୁ ମିଳିବ। ବିବିଏସ୍ଆର୍ କାର୍ ନୂଆ ସୋରୁମ୍ ନା ପେଜ୍କୁ ଫଲୋ କରନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ନୂଆ ରିଲ୍କୁ। ନନ୍ଦ ମ୍ୟାଡ଼ାମ୍ ସବୁ ଗାଡ଼ି ରେଟ୍ କରେ, ଲାଷ୍ଟ ପର୍ଯ୍ୟନ୍ତ ରିଲ୍ ଦେଖନ୍ତୁ। ମ୍ୟାଡ଼ାମ୍, ଏଇନା ଆମର କେମିତି କ'ଣ ଚାଲିଛି ବିବିଏସ୍ଆର୍ କାର୍ରେ?
ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି ଆଉ ବହୁତ ହି ବଢ଼ିଆ ବିଜନେସ୍ ବି ଚାଲିଛି। ଆପଣମାନେ ନିଶ୍ଚୟ ଆସନ୍ତୁ ବିବିଏସ୍ଆର୍ କାର୍କୁ।
ଆଉ ଆମର ଫାଷ୍ଟ ଗାଡ଼ି ବୋଲେରୋ BS6 ଅଛି, 21ର ଅଛି। ରେଟ୍ କେତେ ଅଛି?
ୟାର ପ୍ରାଇସିଂ ଅଛି 7,80,000, ତାପରେ ଡିସକାଉଣ୍ଟ ରେଟ୍ରେ ପାଇବେ ୱିଥ୍ ଗୋଟେ ସ୍ମାର୍ଟ ୱାଚ୍ ସହିତ।
B4, B6 କ'ଣ ଥିଲା?
BS6 ମଡେଲଟା।
BS6 ଅଛି।
ଆଜ୍ଞା।
ତାପରେ ଟ୍ୟୁବ୍ ବି ଅଛି, T4 ନା କ'ଣ ଅଛି?
ଏଇଟା T4 ଅଛି, 2018 ନଭେମ୍ବର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି, 5,80,000, ତାପରେ ନେଗୋସିଏବଲ୍ ରେଟ୍ ୱିଥ୍ ଗୋଟେ ସ୍ମାର୍ଟ LCD display ସ୍କ୍ରିନ୍ଟେ ପାଇବେ।
ଆଉ ନନ୍ଦ ମ୍ୟାଡ଼ାମକୁ ଆସିକି କୁହନ୍ତୁ, ମ୍ୟାଡ଼ାମ୍ ପସନ୍ଦ ଆସିଲା, ନେଗୋସିଏସନ୍ କରନ୍ତୁ। ନନ୍ଦ ମ୍ୟାଡ଼ାମ୍ ଆପଣଙ୍କୁ ଫିଜିକାଲି ଆସିକି ଗାଡ଼ି ଦେଖିବାକୁ ପଡ଼ିବ, ଗାଡ଼ି କଣ୍ଡିସନ୍ କେମିତି ଅଛି।
ନିହାତି, ନେଗୋସିଏବଲ୍ ପ୍ରତ୍ୟେକ ଗାଡ଼ିରେ।
ଏଠି ବୋଲେରୋ ଗାଡ଼ି ଆଉ ଗୋଟେ ଅଛି, ଏଇଟା କେବେକାର ଅଛି?
ଏଇଟା ଆମର 2016 ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି, 5,35,000 ପ୍ରାଇସିଂ, ତାପରେ ନେଗୋସିଏବଲ୍। ୟା ସହିତ ଗୋଟେ ସ୍ମାର୍ଟ ୱାଚ୍ଟେ ଫ୍ରି ରହିବ।
ଆଉ ଆମର କହିବା ଫାଇନାନ୍ସ ସପ୍ତାହ ଭିତରେ ହେଇଯିବ?
ଆରାମରେ।
ଓଡ଼ିଶାରେ ସବୁ ଜିଲ୍ଲାରେ ଫାଇନାନ୍ସ ହେବ। ଓନରସିପ୍ ଲାଗିବ 10ରୁ 15 ଦିନ।
15 ଦିନ ମ୍ୟାକ୍ସିମମ୍ ଲାଗିବ।
ଜିପ୍ କମ୍ପାସ୍ ଦରକାର ବଜେଟ୍ ଭିତରେ, 18ର ଅଛି, 4x2। ଆମର ଲିମିଟେଡ୍ ଏଡିସନ୍ ଅଛି, ଡିଜେଲ ମାନୁଆଲ। ରେଟ୍ କେତେ ଅଛି ମ୍ୟାଡ଼ାମ୍?
ପ୍ରାଇସିଂ ଅଛି 9,20,000, ତାପରେ ନେଗୋସିଏବଲ୍ ରେଟ୍। ଏଇ ଗାଡ଼ିରେ ଆପଣଙ୍କର 5 ବର୍ଷ ଫଣ୍ଡିଂ ମଧ୍ୟ ହେଇଯିବ, 2ରୁ 2.5 ଭିତରେ ଡିପି ଦିଅନ୍ତୁ। ୟା ସହିତ ଆପଣଙ୍କୁ ଗୋଟେ ସ୍ମାର୍ଟଫୋନ୍ଟେ ଫ୍ରି ରହିବ।
ଯେଉଁ ବି ଗାଡ଼ି ନିଅନ୍ତୁ, ଆପଣଙ୍କୁ କିଛି ନା କିଛି ତା ସାଙ୍ଗରେ ଗିଫ୍ଟ ଦେଖିବା ପାଇଁ ମିଳିବ ବିବିଏସ୍ଆର୍ କାର୍ରେ। ହୋଣ୍ଡା ସିଟି ଫୋର୍ଥ ଜେନେରେସନ୍ ଅଛି, ପେଟ୍ରୋଲ ମାନୁଆଲ, ଭି ମଡେଲ।
ଭି ମଡେଲ ଆଜ୍ଞା। 2018 ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି। ୟାର ପ୍ରାଇସିଂ ରଖାଯାଇଛି 7,60,000, ତାପରେ ନେଗୋସିଏବଲ୍। ୟା ସହିତ ମଧ୍ୟ ଆପଣଙ୍କୁ ଗୋଟେ ସ୍ମାର୍ଟଫୋନ୍ଟେ ଫ୍ରି ରହିବ।
ପେଟ୍ରୋଲ ମାନୁଆଲ ଅଛି। ଡିଜେଲରେ ଦରକାର, ଭୋକ୍ସ ୱାଗନର ଭେଣ୍ଟୋ ଅଛି। କେତେ ରେଟ୍ ଅଛି ମ୍ୟାଡ଼ାମ୍?
2015ର ଟପ୍ ମଡେଲ, ଫାଷ୍ଟ ଓନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଅଛି, 4 ଲକ୍ଷ ଟଙ୍କା, ତାପରେ ନେଗୋସିଏବଲ୍ ରେଟ୍। ୟା ସହିତ ଆପଣଙ୍କୁ ଗୋଟେ ସ୍ମାର୍ଟ ୱାଚ୍ଟେ ଫ୍ରି ରହିବ।
ଯେତିକ ଗାଡ଼ି କଲେକ୍ସନ୍ ଦେଖୁଛନ୍ତି, 95% ଗାଡ଼ି ଆପଣଙ୍କ ଫାଇନାନ୍ସ ଆରାମସେ ହେଇଯିବ। ବ୍ରିଜା ଦରକାର ପୁଣି ପେଟ୍ରୋଲ, ZXI model ଆପଣଙ୍କର ଅଛି, 20ର।
2020 ସେପ୍ଟେମ୍ବର, ମାନେ 21ର ଗାଡ଼ି କହିବାକୁ ଗଲେ ଚଳେ। 7 ଲକ୍ଷ, 8,50,000, ତାପରେ ନେଗୋସିଏବଲ୍। ଏ ଗାଡ଼ି ସହିତ ମଧ୍ୟ ଆପଣଙ୍କୁ ଗୋଟେ ସ୍ମାର୍ଟଫୋନ୍ଟେ ଫ୍ରି ରହିବ।
ତାପରେ ଆପଣ ଛୋଟ ଗାଡ଼ିରେ ଡିଜେଲ ଦରକାର ଅଛି, ଗ୍ରାଣ୍ଡ i10 ଆପଣ ଡିଜେଲ ଅଛି, ସ୍ପୋର୍ଟସ୍ ଡିଜେଲ।
ଆଜ୍ଞା, ସ୍ପୋର୍ଟସ୍ ମଡେଲ ଡିଜେଲ, 2014ର ଗାଡ଼ି, 2,70,000, ତାପରେ ନେଗୋସିଏବଲ୍। ୟାର ବି ଫାଇନାନ୍ସ ହେଇଯିବ 50ରୁ 70 ହଜାର ଡିପି ଦେଲେ। ୟା ସହିତ ମଧ୍ୟ ସ୍ମାର୍ଟ ୱାଚ୍ ଫ୍ରି। ଯଦି ଡିଜେଲ ଦରକାର ନାହିଁ, ପେଟ୍ରୋଲ ନେଇପାରିବେ। 2014 ନଭେମ୍ବରର ଫାଷ୍ଟ ଓନର ମାଗ୍ନା ରହିବ। ଏଇଟା 14ରୁ 16 ଭଳିଆ ମାଇଲେଜ୍ ଦେଇଦେବ। ଏ ଗାଡ଼ି ମଧ୍ୟ 2,70,000 ପ୍ରାଇସ୍, 50ରୁ 70 ହଜାର ଡିପି ଦେଇକି ନେଇପାରିବେ। ୟା ସହିତ ମଧ୍ୟ ସ୍ମାର୍ଟ ୱାଚ୍ଟେ ଫ୍ରି ରହିବ।
ଆଉ ତା ପାଖରେ ଆମର MH number ଆପଣ ଅଲରେଡ଼ି ଓଡ଼ିଶା ଔରା ଦରକାର ଅଛି, କେବେକାର?
OD number କରିକି ହିଁ ଦିଆଯିବ।
21?
ଏଇଟା 2021 ମିଡିଲ୍ର ଅଛି ଗାଡ଼ି କହିବାକୁ ଗଲେ। ଔରାର XM ମଡେଲଟା ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, 6,10,000, ତାପରେ ନେଗୋସିଏବଲ୍ ରେଟ୍ରେ। ୟା ସହିତ ମଧ୍ୟ ଗୋଟେ ସ୍ମାର୍ଟ ୱାଚ୍ ଫ୍ରି ରହିବ। ଲକ୍ଷରୁ ଦେଢ଼ ଲକ୍ଷ ଡିପି ଦିଅନ୍ତୁ, ଆରାମରେ 5 ବର୍ଷ ଫଣ୍ଡିଂ ହେଇଯାଇପାରିବ।
ତା ପାଖରେ ଟାଟା ଟିଗର ଅଛି ଆମର, ଡିଜେଲ ଅଛି।
କମର୍ସିଆଲ ପର୍ପୋଜ ଦରକାର, ଯଦି ଭଡ଼ା ପ୍ରପୋଜାଲରେ, ବାହାଘରିଆ ଭଡ଼ା କି ଓଲା ଉବର ଲଗେଇବେ, ଗଭର୍ଣ୍ଣମେଣ୍ଟ ଅଫିସରେ ଲଗେଇବେ, ବହୁତ ହି ଭଲ ହେବ। ଟାଟା ଟିଗର 22ରୁ 24 ଭଳିଆ ମାଇଲେଜ୍ ବି ଦେଇଦେବ। 2020ର ଗାଡ଼ି ରହିବ, 5,30,000, ତାପରେ ନେଗୋସିଏବଲ୍ ରେଟ୍ରେ। ଏ ଗାଡ଼ି ସହିତ ମଧ୍ୟ ଗୋଟେ ସ୍ମାର୍ଟଫୋନ୍ଟେ ଫ୍ରି ରହିବ।
XM diesel.
XM option ମଡେଲଟା ରହିବ।
ତା ପାଖରେ କମର୍ସିଆଲ ସବୁଠୁ ଆପଣଙ୍କୁ ଡିଜେଲରେ କମ୍ ବଜେଟ୍ ବାଲା ଗାଡ଼ି ଦରକାର, ମହିନ୍ଦ୍ରା ଭେରିଟୋ ଅଛି।
ଭେରିଟୋ ରହିବ, 2015ର ଗାଡ଼ି ପାଇବେ, ସେକେଣ୍ଡ ଓନର ଗାଡ଼ି ଅଛି, 6611 ଗୋଟେ ଚଏସେବଲ୍ ନମ୍ବର ସହିତ, 1,60,000, ତାପରେ ବି ନେଗୋସିଏବଲ୍ ରହିବ। ଏ ଗାଡ଼ି ଯଦି ନେବାକୁ ଚାହିଁବେ, ପର୍ସନାଲ୍ ଲୋନ୍ କରିକି ନେଇପାରିବେ। ଯଦି ଇନକମ୍ ପ୍ରୁଫ୍ ଅଛି, ତାହେଲେ ମୋତେ ଡକ୍ୟୁମେଣ୍ଟ ପଠାନ୍ତୁ, ମୁଁ ଆପଣଙ୍କର ପର୍ସନାଲ୍ ଲୋନ୍ ମଧ୍ୟ କରେଇ ଦେବି।
ଆଗକୁ ଜବରଦସ୍ତ ପେଜ୍କୁ ଫଲୋ କରନ୍ତୁ। କଲେକ୍ସନ୍ କେମିତି ହେଲା ଯେମିତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।